ଦେଖନ୍ତୁ, ଆଜି ହେଉଛି ବିଶ୍ଵ ଜନସଂଖ୍ୟା ଦିବସ ଏବଂ ବିଶ୍ଵ ଜନସଂଖ୍ୟା ଦିବସ ପାଳନ ଅବସରରେ ଆଜି ମନେ ପଡ଼ୁଛି କି ଜନସଂଖ୍ୟା ଦୃଷ୍ଟିକୋଣରୁ ଗୋଟେ ଆମର ଦେଶ ଆଗରୁ ବିଭାଜନ ହୋଇସାରିଛି। ହିନ୍ଦୁ ମୁସଲମାନ ପରିପ୍ରେକ୍ଷୀରେ ଆଜି ଆମର ବାଂଲାଦେଶ ଏବଂ ପାକିସ୍ତାନ ବିଭାଜନ ହୋଇସାରିଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଛି, ଆମର ଦେଶ ଚାଇନାକୁ ଟପିକିରି ଏବେ ବିଶ୍ୱରେ ଏକ ନମ୍ବର ହେଲାଣି। ଆମ ଦେଶରେ ଆପଣ ଦେଖିବେ ଯଦି ସଂସାଧନ କମ୍ ରହିଛି, ଜନସଂଖ୍ୟା ହୁ ହୁ ହୋଇ ବଢ଼ିଯାଉଛି। ଏଣୁ ଏକ ଷ୍ଟ୍ରଙ୍ଗ ଆଇନ, ଗୋଟେ କଠୋର ଜନସଂଖ୍ୟା ନିରୋଧକ ଆଇନ ପାଳନ କରିବା ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଜଣାଇଛୁ। ଅତୀତରେ ଆନ୍ଦୋଳନ ହେଉଥିଲା, ଭବିଷ୍ୟତରେ ମଧ୍ୟ ଯଦି ୟାକୁ ଦୃଷ୍ଟି ଦିଆ ନଯାଏ ତାହେଲେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆଜି ହେଉଛି ବିଶ୍ଵ ଜନସଂଖ୍ୟା ଦିବସ। ବିଶ୍ଵ ଜନସଂଖ୍ୟା ଦିବସ ଅବସରରେ ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ପାଖେ ଗୋଟେ ଦାବିପତ୍ର ପଠେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ଆଜି ଜନସଂଖ୍ୟା ତ ମହାମାରୀ ରୂପ ନେଲା ଲେଖାନ୍ ହେଉଛି, ହୁ ହୁ ହେଇ ବଢ଼ି ଚାଲିଛି, ବୃଦ୍ଧି ହେଉଛି। ତ ସେଥିଲାଗି ବୋଲିକିରି କେନ୍ତାକିରି ଜନସଂଖ୍ୟା ନିୟନ୍ତ୍ରଣ ହେଇକି ରହିବା, ସେ ତାର ଲାଗି ବୋଲିକିରି ଆମେ ଆଜି ଦାବିପତ୍ର ଦେଇଛୁ। ଦେଖୁଛନ୍ କେତେ ପରିସ୍ଥିତି ଗମ୍ଭୀର ହେଉଛି ଜନସଂଖ୍ୟା ବଢ଼ବାର୍ ଲାଗି ବୋଲିକିରି, ତାର ଉପରେ ଆଜି ଆମେ।